ତ ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ମୁଁ କମ୍ପ୍ୟୁଟର କ୍ଲାସ୍ ଯିବାକୁ। ତ ଚାଲ, ମୁଁ ଜମା ଲେଟ୍ ନ କରି କମ୍ପ୍ୟୁଟର କ୍ଲାସ୍ ଯିବା ପାଇଁ ମୁଁ ପଳେଇ ଆସିଲି ବର୍ତ୍ତମାନ ସାଇକେଲ ପାଖକୁ। ଆଉ ସାଇକେଲ ପାଖକୁ ଆସିକି ଦେଖିଲା ବେଳକୁ ସାଇକେଲ ଚକାରେ ପମ୍ପ ନାହିଁ। ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିଲେ କି ମୁଁ ସାଇକେଲ ଚକାରେ ପାଉଡ଼ର ପୂରେଇକି ତାକୁ ପମ୍ପ ଦେଇଥିଲି, କିନ୍ତୁ ପମ୍ପ ରହିଥିଲା। ଏବେ ଆଉ ପମ୍ପ ସେଠି ନାହିଁ। ତାମାନେ ଏଇଟା କାମ ଦେଲାନି, କାହିଁକିନା ମୁଁ ଦୀର୍ଘ 4 ମାସ ହେଲା ସେମିତି କରି ସାଇକେଲ ଚଲାଉଥିଲି, କିନ୍ତୁ ଏବେ ସେଇଟା ଆଉ କାମ ଦେଉନି। ତ ବର୍ତ୍ତମାନ ସାଇକେଲକୁ ସଜେଇବାକୁ ହିଁ ପଡ଼ିବ। ତାପରେ ମୁଁ ସାଙ୍ଗେ ସାଙ୍ଗେ ପମ୍ପ ଦେଇ ଦେଇକି ମୁଁ ମୋର ଚାଲିଲି କମ୍ପ୍ୟୁଟର କ୍ଲାସ୍, କାହିଁକିନା ଟାଇମ୍ ହେଇଗଲାଣି। ଆଉ ଦେଖିଲା ବେଳକୁ ମୋ ସାଙ୍ଗମାନେ କେହି ବି ଆସୁନାହାନ୍ତି। ଦେଖିପାରୁଥିବେ, ମୁଁ ଏକା ବି ହିଁ ଯାଉଛି। ତାପରେ ଜଲ୍ଦି ଜଲ୍ଦି ଆସିକି ମୁଁ ପହଞ୍ଚିଗଲି ଆମ ମାର୍କେଟରେ। ଆଉ ଦେଖିପାରୁଥିବେ, ମାର୍କେଟ ପୁରା ଫାଙ୍କା। ମାର୍କେଟ ସହିତ ମୋର କିଛି ସମ୍ପର୍କ ନାହିଁ, ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଲି କମ୍ପ୍ୟୁଟର କ୍ଲାସ୍। କମ୍ପ୍ୟୁଟର କ୍ଲାସ୍ ଆସି ଦେଖୁ ଦେଖୁ ତ କେହି ନାହାନ୍ତି ସାଙ୍ଗମାନେ ବାହାରେ, ସମସ୍ତେ ଭିତରକୁ ପଳେଇଲେଣି, କେବଳ ମୋତେ ଛାଡ଼ିଦେ। କମ୍ପ୍ୟୁଟର କ୍ଲାସ୍ ବାହାରୁ ମୁଁ ଟିକେ ଦେଖିଛି, କେବେ ସମୟ ହେଲେ ମୁଁ ଭିତରେ ଦେଖିବି। ତାପରେ ମୁଁ ପଳେଇ ଆସିଲି ରୁମ୍କୁ। ରୁମ୍କୁ ଆସିକି ଗାଧୁଆ ପାଧୁଆ ଖିଆ ପିଆ ସାରିକି ମୁଁ ବାହାରି ପଡ଼ିଲି ମୋ କାମକୁ। ଫୋନ୍ ଆଉ ପର୍ସ ରଖି ପକେଟରେ ମୁଁ ଟିକେ ସେଣ୍ଟଟା ମାରିକି ମୁଁ ଚାଲିଗଲି ମୋ କାମକୁ। ମୋ କାମରୁ ଫେରୁ ଫେରୁ ହେଇଗଲା 2ଟା। ଆଉ 2ଟା ବେଳକୁ ମୁଁ ଦେଖିଲି ଯେ କେଉଁ ଭଳି ଭାବରେ ମେଘ ଉଠେଇଛି। ତ ଭାବିଲି ମେଘ ଉଠେଇବା ପୂର୍ବରୁ ମୁଁ ରୁମ୍ରେ ପହଞ୍ଚିବି। ମୁଁ ରୁମ୍କୁ ଆସିଲା ବାଟରେ ମୋତେ ମୋ ସାଙ୍ଗ ଫୋନ୍ କରୁଛି କି ସାଙ୍ଗ, କେଉଁଠି ଅଛୁ ବେଗିଆ, ମୁଁ ତୋ ରୁମ୍ ଆଗରେ ଠିଆ ହେଇଛି। ଜମା ନହେଲେ ଲେଟ୍ କରି ମୁଁ ଆସି ପହଞ୍ଚିଲି ସାଙ୍ଗ ପାଖରେ। ଆଉ ସାଙ୍ଗ ସହିତ ମିଶାଇରେ ଏତେ ଏକ୍ସାଇଟମେଣ୍ଟରେ ମୁଁ ଭିଡ଼ିଓ କରିବାକୁ ହିଁ ଭୁଲିଗଲି। ଆଉ ସାଙ୍ଗ ଆସିକି କହୁଛି ନା, ଚା ସାଙ୍ଗ, ଗୋଟେ ଗୁପଚୁପ୍ ଖାଇବା। ମୁଁ କହିଲି ଚାଲ, ମାଗଣା ମିଳିଲେ କିଏ ଛାଡ଼ୁଛି ନା। ମିଶିକି ଗୁପଚୁପ୍ ଖାଇଲୁ। ଆଉ ଗୁପଚୁପ୍ ଖାଇସାରିଲା ପରେ ପଇସାଟା ସିଏ ଦେଲା। ମୋ ପାଖରେ ଥିଲେ ମୁଁ ଦେଇଥାନ୍ତି, ଅବଶ୍ୟ ମୁଁ କେବେ ଦିଏ। ଗୁପଚୁପ୍ ଖାଇସାରିଲା ପରେ ଚାରୁ ପାଣି ଟିକେ ନ ପିଇଲେ ହବ କି? ତ ବର୍ତ୍ତମାନ ଚାରୁ ପାଣି ଟିକେ ଆମେ ପିଇଦେବା। ତାପରେ ପଇସା ଦେବା ପାଇଁ ଦେଖିପାରୁଥିବେ ମୋ ସାଙ୍ଗ କେମିତି ଭିଡ଼ି ମାଡ଼ି ହେଇକି ସବୁ ବାହାର କରୁଛି ପଇସା। ଆଉ ଦେଖିପାରୁଥିବେ ତାର ପାଖରେ କେତେ ପଇସା ଅଛି। ମୁଁ କ'ଣ ଖାଲିଟାରେ କହୁଛି ମୋ ସାଙ୍ଗ ପାଖରେ ପଇସା ନାହିଁ ବୋଲି? ଆଉ ମୋତେ ବାନ୍ଧିକି ବାଡ଼େଇଲେ ହେଲେ ମୋ ପାଖରେ ପଇସା ନାହିଁ, ସେଥିପାଇଁ କହୁଛି। ମୁଁ ସବୁବେଳେ ଖାଇଦିଏ। କିନ୍ତୁ।